ତୋର ପ୍ରେମକୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର। ତୋର ପ୍ରେମକୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର। ଚାଲି ଯାଲୋ ଭାବନା, ପ୍ରେମ ନୁହେଁ ଲୋ ଖେଳଣା।
ଫୁଲକୁ ଭମର ଦେଖ କେତେ ଭଲ ପାଉଛି, ଭମର ଆସିଛି ବୋଲି ଫୁଲ ନାଚି ଉଠୁଛି। ହ୍ୟାଲୋ, ଏଇ ପ୍ରେମ ନିଶାଲୋ ସଖୀ ମତେ।
ରାଜେନ୍ଦ୍ର କାଲି ସେ ଫକୀର, ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଭାଗ୍ୟ ବିଡ଼ମ୍ବନା।
ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ହୋ ହୋ ସୁନ୍ଦର।
ଆଲୋ ସଖୀ ରାଜପାଲି, କେତେ ହୁଆ ତମେ ଚଗଲି, କାହାକୁ ଲୋ ପ୍ରେମ କରୁ କହିଦେ ତ ମନ। ଦାଦାର ଚ୍ୟାନେଲକେ ତ ସବୁ ଜାନିଛନ୍, କଳାକାର ୱାର୍ଲ୍ଡ। ଦାଦାର ଚ୍ୟାନେଲକେ ସମସ୍ତେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ସେୟାର ମଧ୍ୟ କରନ୍।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ କଳାକାର ୱାର୍ଲଡର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ସକାଳ ପେଇଛେ, କିନ୍ତୁ ମୁଇଁ ଆଜିର ପ୍ରୋଗ୍ରାମ ସକାଳ ପତେ ନେଇ ରହି। ଆଜି ଆମେ ଆକ୍ଚୁଆଲି ଫୁରସୁଙ୍ଗ ନାଟକଟା ସୁଟିଂ କରିଛୁଁ, ଯେନ୍ତାକି ଆପଣମାନେ ଇଣ୍ଟ୍ରୋରେ ଦେଖି ସାରିଲେ ନା। ତ ଫୁରସୁଙ୍ଗର ଯେତେ ବି ଆମର ଦାଦା ଅଛନ୍, ଯେତେ ବି ଭାଇ ଅଛନ୍, ସବକର୍ ସାଙ୍ଗେ ସାକ୍ଷାତକାର କରିଛେଁ। ଆଜି ଗୋଟେ ପୁରା ତାର ମାନେ ଫୁଲ୍ ମାହୋଲ ହେଇଗଲା ଖାଲି ଗୀତର। ଜବରଦସ୍ତ ଗୀତ ମାନେ ଅଛେ, ନୂଆ ନୂଆ ଗୀତ। ତାର ପଛେ ଆମର ହିରୋଇନର ଗୀତ, ଆମର ହିରୋ ଦାଦାଙ୍କର ଯେନ୍ ଗୀତ ଅଛେ, ସେମାନେ ଗୀତ ମାନେ ବି ବଢ଼ିଆ ବଢ଼ିଆ ଲାଗୁଛେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେଇ ବ୍ଲଗ୍ ଭିଡ଼ିଓ ଆପଣମାନେ ଯେନ୍ଟା ଭଲ ପାଇବାକେ ବହୁତ ପସନ୍ଦ କରସନ୍, ବହୁତ ଲାଇକ୍ ସେୟାର କରସନ୍। ତ ଚାଲନ୍ ବ୍ଲଗ୍କେ ଆଗେ ବଢ଼ାମା ଆରୁ ହେନ୍ତା ପ୍ୟାର ଦଉଥାନ୍, ଆଗକେ ବଢ଼ାମା, ଚାଲନ୍।
ତ ଦର୍ଶକ ବନ୍ଧୁ, ଆଉ ଆମର ସାଙ୍ଗେ ଅଛନ୍ ଆଜିକାର ଆମର ଅତିଥି, ଯେନ୍ଟାକି ଆମର ଫୁରସୁଙ୍ଗ ନାଟର ଆମର ରାଜା ଆଜ୍ଞା। ତ ପହଲା କେନ୍ତା ଅଛନ୍ ଆଜ୍ଞା ପହଲା?
ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଜ୍ଞା, ଯେହେତୁ ଆପଣ ଟିକେ ଆସିଛୁ ଆଜ୍ଞା, ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ କଥା ଆଜ୍ଞା।
ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ଚନ୍ଦ୍ରଶେଖର ସାହ, ମୋର ଗାଁ ହଉଛି ଗୋଟରାମାଲ। ମୁଇଁ ଜଣେ ସଂକୀର୍ତ୍ତନ ଗୁରୁ ହେ। ଆଜକେ 5 ବର୍ଷ ହେଲା ଏଇ ଫୁରସୁଙ୍ଗ ନାଟକରେ ରାଜା ଭୂମିକାର ଅଭିନୟ କରୁଛି ଆଜ୍ଞା।
ଇ ଯେନ୍ ଫୁରସୁଙ୍ଗ ନାଟକ ଛଡ଼ା ଆପଣ ଯେହେତୁ ଗୋଟେ କୀର୍ତ୍ତନ ଗୁରୁ ହନ୍, ଇ କଳାକାରୀ ଜୀବନରେ କେତେ ବର୍ଷରେ ଆସିଲେ ଆରୁ କେତେ ବର୍ଷ ଖଣ୍ଡେ ହେଇଗଲାନ ଆଜ୍ଞା?
ଆଜ୍ଞା, ଏ କଳାକାରୀ ଜୀବନକେ କହିଲେ ତ ଆଜ୍ଞା, ମୁଇଁ ମୋର ୟାଦ ଅଛି, ତାମାନେ ମୁଁ ତୃତୀୟ କ୍ଲାସ୍ ପଢ଼ଲା ବେଲୁ ମୁଇଁ ଏନ୍ତା ଘରେ, ମୋର୍ ଘରେ ବାପା ଗୁରୁ ହନ୍, ମୃଦୁଙ୍ଗ ଅଛେ, ତାକେ ଟିକେ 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 ବଜେଇ ବଜେଇ ମୁଁ ଅଭ୍ୟାସ କରେ। ତ ବାପା ଦିନ ଗୋଟେ ମୋକେ କହିଲେ, ବାବୁ ଛୋଟଟା ଅଛୁ, ତୁଇ ନି ପାରୁ, ଏବେ ବଜାବାଟା ନି ସେ, ତୁଇ ପାଠ ସାଠ ପଢ଼, ତାରପରେ ତୋର ସମୟ ଅଛି, ତୁଇ କଳାକାର ପିଲା ମୁଁ ଜଣା ପଡୁଛି, ତୋର ହାତ ବି ଏନ୍ତା ଅଛି। ବଲେ ତାନକେ ପାଠରେ ଧ୍ୟାନ ଦେଲି ଆଜ୍ଞା। ତାପରେ ମାଟ୍ରିକ ପାସ୍ କଲି। ମାଟ୍ରିକ ପାସ୍ କଲା ପରେ ମୋର ତ କଳା ପ୍ରତି ଧ୍ୟାନ ଥିଲା ନା, ଇଆଡ଼କେ ଦେଖିଲି। ତାପରେ ଆମର ଗାଁରେ ଏରା ଉଦନ୍ତ ସାଂସ୍କୃତିକ ଅନୁଷ୍ଠାନ ଅଛି, ସେନ ପ୍ରତିବର୍ଷ ଗୋଟେ ଗୋଟେ ଡ୍ରାମା, କାଳ୍ପନିକ, ପୌରାଣିକ, ତାପରେ ସାମାଜିକ, ଏନ୍ତା ପ୍ରତିବର୍ଷ ଡ୍ରାମା ହୁଏ। ସେନ ଆମେ ଛୋଟିଆ ବେଲେ ଛୋଟିଆ ଛୋଟିଆ ରୋଲ୍ କରୁ। ତାପରେ ଆସ୍ତେ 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 ମୁଇଁ ହିରୋ ରୋଲ୍ ବି କଲି। ତାରପରେ ଭିଲିଆନ କଲି ଆଜ୍ଞା 3 ବର୍ଷ। ତାପରେ କ୍ୟାରେକ୍ଟର ପଲେଇ ଆସିଲି। ଆର୍ ଜୀବନରେ ମୋର୍ ନାଟ ନାଇଁ କରିଥାଇ, ଇନ ପହଲା ଏ ମୋର୍ ଆଜ୍ଞା।
ଯେହେତୁ ଆଜ୍ଞା ଭଗବାନଙ୍କର ଭରସା ହଉ କି କଳାକାରୀ ଜୀବନ ହଉ, ବହୁତ ସୁନ୍ଦର ଭାବେ ଆପଣଙ୍କର କଳା ବଞ୍ଚି ରହୁଛେ। ଆଉ ଯେହେତୁ ଆପଣ ଟିକେ ଆସିଛୁ ଆଜ୍ଞା, ନିହାତି ଭାବେ ଗୋଟେ ଗୀତ ହେବାର ଅଛେ, ଯେନ୍ ସୁନ୍ଦର ଗୀତଟା ଗୋଟେ ଆପଣ ଯେନ୍ କହେସନ୍, ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଗି କହିଦଉନ୍ ଆଜ୍ଞା।
ତ ମୁଇଁ ରାଜା ଯେତେବେଲେ ଭିକାରୀ ହେସି ଆଜ୍ଞା, ସେତେ ସମୟରେ ଗୀତ ପଦେ କହୁଛେଁ। ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଭାଗ୍ୟ ବିଡ଼ମ୍ବନା ଏ, ଭାଗ୍ୟ ବିଡ଼ମ୍ବନା ଏ। କେଉଁ ଅପରାଧେ ତୁମେ ଠାକୁର, କେଉଁ ଅପରାଧେ ତୁମେ କଳ ଦାଣ୍ଡର ଭିକାରୀ, କଳ ଦାଣ୍ଡର ଭିକାରୀ, ଆଜି ଯେ ରାଜେନ୍ଦ୍ର କାଲି ସେ ଫକୀର, ଭାଗ୍ୟ ବିଡ଼ମ୍ବନା।
ବହୁତ ସୁନ୍ଦର ଆଜ୍ଞା। ନିହାତି ଭାବେ ଇ ସିନ୍ ବି ଆମେ ଦେଖମା ନାଇଁ କେଁ, ଦର୍ଶକ ବନ୍ଧୁକୁ ବି ଦେଖମା ଯେ ଯେନ୍ ଇ ଭିକାରୀ ରୋଲର ଯେନ୍ ସିନ୍ଟା ଅଛେ, ନିହାତି ଭାବେ ଦର୍ଶକ ବନ୍ଧୁର ମନକେ ବି ପାଇବା। ଯେହେତୁ ଆପଣଙ୍କ ସାଙ୍ଗେ ବହୁତ ଗୁଡ଼େ କଥା ହେଇପାରମା ଆଜ୍ଞା, କିନ୍ତୁ ବହୁତ କଳାକାର ଅଛନ୍, ତାଙ୍କର ସାଙ୍ଗେ ମିଟ୍ ବି କର୍ମା। ଆଉ ତ ଆମକେ ବି ବହୁତ ବହୁତ ଧନ୍ୟବାଦ ଆପଣକେ ବି ଟାଇମ୍ ଦେଇଥିବାରୁ। ତ ହେନ୍ତା ହିଁ ଆପଣ କଳାକାର ବଞ୍ଚେଇକି ରହୁ। ତ ଚାହିଁଲେ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତ କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଫୁରଶୁଣ୍ଡ ନାଟକର ଆମର ନାୟକ ତଥା ଆମର ଦାଦା। ତ କେନ୍ତା ଅଛ ପହଲା ଦାଦା?
ନମସ୍କାର ଦାଦା, ଆର୍ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜି ବହୁତ ଦିନ ପରେ ଦାଦା ସାଙ୍ଗେ ଭେଟ ସାକ୍ଷାତ ହେଇଛୁ ଆର୍ ଭଲ ଲାଗୁଛେ, ଖୁସି ଲାଗୁଛେ।
ଆକ୍ଚୁଆଲି ଦାଦାକେ ମୁଇଁ ତ ପର୍ସନାଲି ଜାନସି, ଆମର ଦର୍ଶକ ବନ୍ଧୁ ଲାଗି ଟିକେ ପରିଚୟ ଟିକେ ଦେଇଦେବ ଦାଦା।
ଦର୍ଶକ ବନ୍ଧୁ, ମୋର ନାଁ ବୈଷ୍ଣବ ପାନସା, ମୁଁ ଫୁରଶୁଣ୍ଡ ନାଟକର ମ୍ୟାନେଜର ଆଉ ହିରୋ। ନାଟକ ନିଜେ ମୁଁ ପରିଚାଳନା କରୁଛେ ଆଉ ନିଜେ ହିରୋ ରୋଲ୍ କରୁଛେ।
ଆକ୍ଚୁଆଲି ଦାଦା ସାଙ୍ଗେ ବେଲେ ଆମର କନେକ୍ସନ୍ ତାର ମାନେ ଦର୍ଶକ ବନ୍ଧୁ ତାର ପର୍ସନାଲି ଟିକେ ଦିଲ ସେ ଗେହରା ବୋଲେ, ଯେନ୍ତା ଯେନ୍ ନାଟର ଗୋଟେ ଗୋଟେ ଲୋକ ସାଥି ଥିସି, ଏନ୍ତା ତାଙ୍କର ସାଙ୍ଗେ ବୋଲେ ତାର ମାନେ କଥାବାର୍ତ୍ତା ହଉ କି ଯେନ୍ଟା ହଉ, ଫୋନ୍ ମାଧ୍ୟମରେ ଆମର ଡେଲି ନେଇକେ କଣ୍ଟିନ୍ୟୁଅସଲି ଚାଲସି ଆକ୍ଚୁଆଲି।
ସମ୍ପର୍କ ଗୋଟେ ଅଛି ଦାଦା, ଆର୍ ଆଗକେ ଭବିଷ୍ୟତରେ ବି ଏନ୍ତା ଏ ସମ୍ପର୍କଟା ଥିବା।
ଆରେ ନିହାତି ଭାବେ ସମ୍ପର୍କ ତ ଥିବା। ଆଉ ଯେ ଆମର ଦର୍ଶକ ବନ୍ଧୁକେ ଗୋଟେ ଜିନିଷ କବ ଯେ ତମର ଯେନ୍ କଳାକାରୀ ଜୀବନଟା, ତମର ଗାଁ ଯେହେତୁ ଗୋଟେ ମୁଇଁ ବି ଜାଣିଛେ କଳାକାର ମାନେ ଭର୍ତ୍ତି ଅଛନ୍, ତ ତମେ କେତେ ବର୍ଷ ଖଣ୍ଡେ ହେଲା ନା ଆଉ କେନ୍ କେନ୍ ନାଟ ମାନେ କରୁଛନ୍ ଆରୁ ଆଗକେ କେନ୍ କେନ୍ ନାଟ ପ୍ଲାନ୍ ଅଛି କି କେନ୍ତା ହେ?
ଦେଖ ଦାଦା, ଏଇ ନାଟକ ତ ଆମର 5 ବର୍ଷ ହେଇଗଲା ନା, କଣ୍ଟିନ୍ୟୁ 6 ବର୍ଷ ହେଇଗଲା ନା। ତ ଆଗାମୀ ବର୍ଷ ଲାଗି ନୂଆ ଖାତା ଗୋଟେ କର୍ମା ବୋଲିକରି ଗୁରୁ ବାବା ସଙ୍ଗେ ବି କଥାବାର୍ତ୍ତା ହେଇ ସାରିଲି ନା, ନୂଆ ଖାତା ଗୋଟେ କର୍ମା। ଆଉ ଆମର ଗାଁ ତ ଜାଣିଛ ଦାଦା, ଏନ୍ତା କି ପିଢ଼ି କି ପିଢ଼ି ଚାଲି ଆସୁଛେ ସବୁ। ଆମର ପୂର୍ବପୁରୁଷ ମାନେ କାକା ଦାଦା ମାନେ ସବୁ ନାଟ କରୁଥିଲେ, ଦାନବୀର ହରିଶ୍ଚନ୍ଦ୍ର ଏଇଟା କରୁଥିଲେ, ସେଟା ବି ବହୁତ ଫେମସ୍ ଥିଲା ଆଗ ଯୁଗରେ। ତାପରେ ସାବିତ୍ରୀ ସତ୍ୟବାନ ଥିଲା କଣ୍ଟିନ୍ୟୁ, ସେଟା 18 ବର୍ଷ ଚାଲିଥିଲା, ସେଟା ବି ବହୁତ ପ୍ରଶଂସା ମିଳିଲା ଆର୍ ବହୁତ ଜାଗାରେ ମାନେ ଭଲ ପ୍ରଦର୍ଶନ କରିଛନ୍ ଆର୍ ସେଟା ବି ନାଁ ରଖିଛନ୍। ଆଉ ଏଇ ନାଟକ ବି ଚାଲିଛେ, ଆଉ ସେଟା ଆଶୀର୍ବାଦରୁ ସବୁ ଦର୍ଶକର ଆଶୀର୍ବାଦ, ଗାଁର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦରୁ ଏକା ନାଟକ ଚାଲିଛି ଆଗକେ।
ଯେଟା ବହୁତ ସୁନ୍ଦର କଥା। ନୂଆ ନାଟ ତ ଆସବା ବର୍ଷ ହଉ, ଆମେ ବି ଆଶା କରୁଛୁ ନାଇଁ କେଁ? ଯେହେତୁ ଇ ନାଟ ବି ବଢ଼ିଆ ଅଛେ, ଯେହେତୁ ଦର୍ଶକକେ ତାର ମାନେ ପୌରାଣିକ ବି ହଉଛେ ଆରୁ ଯେନ୍ ଆଧୁନିକ ଟାଇପ୍ ହଉଛେ, ସବୁ ପ୍ରକାର ତାର ମାନେ ଭଲ ଲାଗୁଛେ ଦର୍ଶକକେ।
ପୌରାଣିକ ନାଟକ ଦାଦା। କାହାଣୀ ଲାଗି ଦାଦା, କାହାଣୀ ଲାଗି ଦାଦା ଶ୍ୱେତ ବସନ୍ତ ପୁରା ପୌରାଣିକ ନାଟକ ଆର୍ ପୁରା ପାରିବାରିକ ନାଟକ, ମାନେ ମା ଭଉଣୀ ମାନେ ବିଶେଷ କିନା ମା ଭଉଣୀ ମାନେ ବହୁତ କିନା ଦେଖୁଛନ୍, ଯେନ୍ଟା କି ଷ୍ଟୋରି କେ କାହାଣୀ କେ ବୁଝି ପାରୁଛନ୍, ସକାଳ 5 ତକ ରହୁଛନ୍, ସେଟା ଖୁସି ଲାଗ୍ସି।
ବାସଲେ ନାଇଁ କେଁ? ଆରୁ ତାର ସାଙ୍ଗେ ସାଙ୍ଗେ ଦାଦା ଗୋଟେ ଗୀତ ଗୋଟେ ହଉ ଟିକେ, ଏଣ୍ଟ୍ରି ଗୀତ କି ଯେନ୍ ଗୀତ ଗୋଟେ।
ମୋକେ ତ ଦାଦା ଏ ବର୍ଷ ମାନେ ନୂଆ ଗୀତ ଭିତରେ ଏବେ ଆମର ମିଲନ ସିନ୍ରେ ଗୋଟେ ଗୀତ ଅଛି, ବହୁତ ଭଲ ଲାଗୁଛେ ମୋକେ ଗାଇବା ଲାଗି, ବହୁତ ଖୁସି ଲାଗୁଛେ, କାହିଁକି କି ମୁଇଁ ହିନ୍ଦୀ ଗୀତ ମାନେ ଗାଇବା ଲାଗି ବହୁତ ଖୁସି ଲାଗ୍ସି, ତ ନିହାତି ଗାଇମି।
ତୋର ପ୍ରେମକୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର, ତୋର ପ୍ରେମକୁ ଜୁହାର, ଲୋଡ଼ା ନାହିଁ ପ୍ରେମ ତୋର, ଚାଲି ଯାଲୋ ଭାବନା, ପ୍ରେମ ନୁହେଁ ଲୋ ଖେଳଣା, ପ୍ରେମ ନୁହେଁ ଲୋ ଖେଳଣା। ନୁହେଁ ମୁଁ ରାଜକୁମାର, ନାହିଁ ମୋର ଘର ଦ୍ୱାର, ନୁହେଁ ମୁଁ ରାଜକୁମାର, ନାହିଁ ମୋର ଘର ଦ୍ୱାର, କିଛି ନାହିଁ ମୋ ଠିକଣା, ଚାଲି ଯାଅ ଲୋ ଭାବନା, ଚାଲି ଯାଅ ଲୋ ଭାବନା, ଚାଲି ଯାଅ ଭାବନା, ଚାଲି ଯାଅ ଭାବନା, ଚାଲି ଯାଅ ଭାବନା, ଚାଲି ଯାଅ ଭାବନା।
ବହୁତ ସୁନ୍ଦର ଦାଦା, ଆରୁ ଗୀତ ବି ବଢ଼ିଆ ଲାଗୁଛେ। ଲାଷ୍ଟରେ ଗୋଟେ ଜିନିଷ ଆମର ଦର୍ଶକ ବନ୍ଧୁ ଲାଗି କାଣା କହିବେ?
ଦର୍ଶକ ବନ୍ଧୁ ଲାଗି ତ କହିବି ଦାଦା ଯେ ଆଜିକାଲି ଯେଉଁ ହିସାବରେ ମାନେ ଏବେ ତ ନାଟକକେ ବହୁତ କି ନା ଏ ବର୍ଷ ଲାଗି ବୋଲଛେଁ, ଯେତେଟା ବି ନାଟକ ବାହାରିଛେ, ଏତେ ନାଟକ ବାହାରି କରବି ଦର୍ଶକର ଏତ୍କି ଭଲ ପାଇବା ମିଲୁଛେ ଯେ ନାଟକ ଖୋଜଲେ ନି ମିଲବାର। ଦୁର୍ଗା ପୂଜା ସିଜନ ମରେ ଗୋଟେ ଗୋଟେ ଗାଁରେ ପ୍ରୋଗ୍ରାମ ନି ମିଲବାର। ମୁଇଁ ବହୁତ ବହୁତ ଦର୍ଶକକେ ମୁଇଁ ନିହାତି ଭାବରେ ମୁଇଁ ଗୋଟେ ଅନୁରୋଧ କରୁଛେ, ଏତ୍କି ନାଟକକେ ଏତ୍କି ଭଲ ପାଇବା ଦିଅନ୍ ଆର୍ ଏ ନାଟକେ କଲା କେନ୍ତା ବଞ୍ଚି ରହବା। ସେ ଦର୍ଶକ ଲାଗି ଏକା ନାଟକ କଲା ଆମେ କଳାକାର କରବା ଲାଗି ଇଚ୍ଛା ଲାଗ୍ସି। ଆଉ ଆଶୀର୍ବାଦ ତ ଅଛେ ଦାଦା। ନାଟକ ବହୁତ କିନା ଏବେ ଦେଖୁଛନ୍, ହେତା ବହୁତ ଖୁସି ଲାଗୁଛେ। 2-3 ବର୍ଷ ଆଗେ ଟିକେ ନାଟକର ଚାହିଦା ଟିକେ କମ୍ ଥିଲା ତା, ଏବେ ଚାହିଦା ଜିନିଷ ବଢୁଛେ ଦିନକେ ଦିନ, ବହୁତ ଖୁସି ଲାଗୁଛେ।
ଆରୁ ଆକ୍ଚୁଆଲି ମୋର ବି ପର୍ସନାଲି ଦର୍ଶକ ବନ୍ଧୁ କହିବି ଯେ ଆମର ଫୁରଶୁଣ୍ଡ ନାଟକ କି ଆପଣମାନେ ବି ହେନ୍ତା ଭଲ ପାଇବାର ଦିଅନ୍। ଯେହେତୁ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତ ଏଇ ବର୍ଷ ଛାଡ଼ି ନେଇ ପାରୁছি, ଲେକିନ୍ ଏଥର ଛାଡ଼ମା ନାଇଁ କେଁ କଣ୍ଟିନ୍ୟୁସଲି। ଆକ୍ଚୁଆଲି ଭେଟି ବୁଡ଼ା ବି ନେଇ ପାରୁଛି, ସେଥିଲାଗି ବି ନି ଛାଡ଼ି ପାରୁଛି। ତ ଆପଣମାନେ ଦର୍ଶକ ବନ୍ଧୁ ବି ଆପଣମାନଙ୍କର ମତାମତ ଦିଅନ୍, କେନ୍ତା ଲାଗୁଛେ ଆପଣମାନକେ ଭିଡ଼ିଓ ମାଧ୍ୟମରେ। ତ ଦାଦା, ଆମର ଚ୍ୟାନେଲ୍ ବିଷୟରେ ଟିକେ।
ମୁଇଁ ତ ଦାଦା ବହୁତ ବହୁତ ଇଟା ଚ୍ୟାନେଲ୍ ବାବଦରେ କହିବି ଦାଦା, କଳାକାର ୱାର୍ଲଡଟା ମାନେ ମୁଇଁ ଯେତେ ଦିନରୁ ଜାଣିଛେଁ, ଏତେ ଦିନରୁ ଜାଣି, ଯେତେ ଦିନରୁ 2-3 ବର୍ଷ ହେଲା ମୁଁ ଜାଣିଛେ ତମକେ।
ଚ୍ୟାନେଲଟା ତାର ନୂଆ ଥିଲା ନାଇଁ?
ନୂଆ ନୂଆ ଥିଲା ହେତ୍କି ବେଲୁ ଏବେ ଯେତେ ଗ୍ରୋଥ ହଉଛେ କଳାକାର ୱାର୍ଲଡଟା, ବହୁତ ଖୁସି ଲାଗୁଛେ ଦା। ଆର ଗୋଟେ ଛାପ ଛାଡ଼ି ଦଉଛନ୍, ସେଟା ଖୁସି ହେ।
ନିହାତି ଭାବେ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଦା। ଆପଣମାନଙ୍କର ଯେହେତୁ ଆମେ ଆକ୍ଚୁଆଲି ନାଟ ଅଛେ ବୋଲେ ଆମେ ବଲବାଟେ ଲୋକର କଲାକେ ଆକ୍ଚୁଆଲି ଆମେ ଲୋକର କଲାକେ ନେଇକିନା ଆମେ ଦେଖାବାର ଆମର କାମ ହେ। ତ ସେ ଭଳିଆ କଳାକାରକେ କଳାକାର ୱାର୍ଲଡ ମିଶାବାର ପ୍ଲାନ୍ ଅଛେ, ଆରୁ ସେ ଭଳିଆ କଳାକାରକେ ଆମେ ମିଶଉଛୁଁ। ତ ବହୁତ ବହୁତ ଧନ୍ୟବାଦ ଦାଦା। ଆରୁ ଦର୍ଶକ ବନ୍ଧୁ, ଆପଣମାନକେ ବି ବହୁତ ବହୁତ ଧନ୍ୟବାଦ। ଏ ଭଳିଆ ପ୍ୟାର ଦଉଛନ୍ କଳାକାର ୱାର୍ଲଡକେ, ଆଗକେ ବି ପ୍ୟାର ଦଉଛନ୍ ନାଇଁ କେଁ ଦାଦା? ରହୁଛୁ, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଫୁରଶୁଣ୍ଡ ନାଟକର ଆମର ମନ୍ତ୍ରୀ ଆଜ୍ଞା। ତ ଆଜ୍ଞା, ପହଲା କେନ୍ତା ଅଛନ୍ ପହଲା ଆକ୍ଚୁଆଲି?
ବହୁତ ବଢ଼ିଆ ଅଛେ ଆଜ୍ଞା। ଆର୍ ଏ ଦର୍ଶକ ମାନେ ଯେନ୍ ପ୍ରେମ ଦଉଛନ୍, ସେତା ଲାଗି ମୁଁ ବହୁତ ଖୁସି ହେ। ଆର୍ ଦର୍ଶକ ମାନଙ୍କର କମେଣ୍ଟରେ ଏକା ଆମକେ କଲା କରବା ଲାଗି ବହୁତ ଖୁସି ଲାଗ୍ସି। ତାଙ୍କର ଗୋଟେ ଗୋଟେ କମେଣ୍ଟ ଆମକେ ପ୍ରେରଣା ଦେସି କି ଆର୍ ବହୁତ ବଢ଼ିଆ କରବାର୍ ଲାଗି।
ଯେହେତୁ ଆପଣ ଟିକେ ଆସିଛନ୍ ଆଜ୍ଞା, ଆମେ ତ ଆପଣକେ ଜାଣସୁଁ, ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟ ଟିକେ ଦେଲେ ବଢ଼ିଆ ଥା ଆଜ୍ଞା।
ମୁଁ ହଉଛି ଆଜ୍ଞା ଫୁରଶୁଣ୍ଡ ଗାଁର ସୁଶାନ୍ତ କୁମାର ସା। ମୁଁ ଗୋଟେ ଚାଷୀ ପିଲା ଏ। ଆରୁ ଆଜି ନାଟ କରି ଆସିଛୁ। ଏ ନାଟ ଏସ୍ ଠାନୁ ନେଇছে ଆଜ୍ଞା, ଆମର ପୂର୍ବପୁରୁଷ ଠାନୁ ଚାଲି ଆସିଛେ ଆଜ୍ଞା। ଆମର ବୁଢ଼ା ଦାମନ କରିଥିଲେ, ଆମର ବାପା ମାନେ କରିଥିଲେ, ଯେନ୍ଟାକି ଆମେ କହୁଛୁ ବଂଶଧର ଗତ ହିସାବେ ଆମେ ଚାଲି ଆସିଛେ। ଏ କଲାକେ ଆମେ ବଞ୍ଚେଇ ରଖବା ଲାଗି ଆମେ ଚେଷ୍ଟା କରୁଛୁଁ। ଆର୍ ଏ କଲାକେ ବଞ୍ଚେଇ ରଖବା ଲାଗି ଏବେ ଦର୍ଶକ ମାନେ ବହୁତ ସପୋର୍ଟ କରୁଛନ୍। ହେତାର ଲାଗି ଆମର ଆଞ୍ଚଳିକର ସମସ୍ତ ଆମର ଅଞ୍ଚଳର ଲୋକକୁ ବି ମୋର ଧନ୍ୟବାଦ।
ଯେହେତୁ ଆପଣ ଇ କଳାକାର ଗୋଟେ, ତ ଆପଣକେ କେତେ ଦିନ ଖଣ୍ଡେ ହେଲା ନା, କେତେ ବର୍ଷ ଖଣ୍ଡେ ହେଲା ନା ଇ ନାଟ କରବାର ଥିନ ଆଜ୍ଞା?
ସତ୍ କଥା କହିବାକୁ ଗଲେ ଆଜ୍ଞା, ଆମର ସାବିତ୍ରୀ ସତ୍ୟବାନ ନାଟ ଥିଲା, ଯେନ୍ଟାକି ଆମର କାକା ଦା ମାନେ କରୁଥିଲେ। ସେ ନାଟରେ ପ୍ରଥମ ଥର ପାଇଁ ଆମେ ଗୋଟେ ଡ୍ୟାନ୍ସ ଦେବା ଲାଗି, ଯେନ୍ ରେକର୍ଡ଼ ଡ୍ୟାନ୍ସ ମାନେ ଦଉଥିଲୁ, ସେ ହିସାବେ ଯାଇଥିଲୁ। ତାରପରେ ଇ ନାଟ ଯେତେବେଳେ ଆରମ୍ଭ କଲୁ, ତ ଏଇ ନାଟରେ ଗୋଟେ ଛୋଟିଆ ଅଭିନୟ ଦେଲେ, ଯେନ୍ଟାକି ମନ୍ତ୍ରୀ ରୋଲ୍ କରୁଛେଁ। ଲୋକ ତ ଏମିତି ମନ୍ତ୍ରୀକେ ଛୋଟ ରୋଲର ବୋଲିକରି ଭାବସନ୍ ଯେନ୍ଟାକି, ବାକି ଦେଖବାକୁ ଗଲେ ଆମର ମନ୍ତ୍ରୀ କ୍ୟାରେକ୍ଟର ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଅଛି। ଏଇ କ୍ୟାରେକ୍ଟର ଲାଗି ମୋକେ ବହୁତ ଖୁସି ଲାଗ୍ସି। କେ କାଜେ କି ମୋର୍ କଲାତି ଆଜ୍ଞା ଭଗବାନର ଦୟାରୁ ମୁଇଁ କାନ୍ଦି କରି ଲୋକକେ ବି କନ୍ଦି ପାରୁଛେଁ, ହେତା ଲାଗି ମୁଇଁ ବହୁତ ଖୁସି ଲାଗ୍ସି।
ଆରୁ ଯେହେତୁ ମୁଇଁ ଦେଖିଲି ସିନ୍ଟା ଆଜ୍ଞାଙ୍କର ପୁରା ତାର ମାନେ ଜୀବନ୍ତ ଅଭିନୟ ଯେନ୍ତା ନାଇଁ କହେସନ୍ କେ, ଆଖିରୁ ପେନ୍ ଆପଣ ବି ଦେଖିଲେ ବାହାରି ଯିବା। ଆରୁ ଆଜ୍ଞା ତ ରିଏଲି କାନ୍ଦସନ୍। ତ ଆପଣଙ୍କର ଗୀତ ମାନେ ବହୁତ ସୁନ୍ଦର ଲାଗ୍ସି ମକେ ପର୍ସନାଲି। ସେ ଗୀତ ଗୋଟେ ଦର୍ଶକ ବନ୍ଧୁ ଲାଇଟ୍ କହିଦେଲେ ବଢ଼ିଆ ଲାଗତା ଆଜ୍ଞା।
ସତ୍ କହିବାକୁ ତ ଗଲେ ଆଜ୍ଞା, ମୋର୍ ବ୍ୟାକଗ୍ରାଉଣ୍ଡ ଗୀତ ମାନେ ମୁଇଁ ଜାଦାତର ଗୀତ ଗାଏସି, ମୋର୍ ଅଭିନୟ ହେସି। ଆର୍ ଏବେ ଲାଗି ଗୀତ ନେଇ ଗାଇବାର, ମୋର କଣ୍ଠସ୍ୱର ଟିକେ ଠିକ୍ ନେଇ ନା, ସେତା ଲାଗି ନେଇ ଗାଇ ପାରବାର୍ ତା, ଡାଇଲଗ୍ ମାନେ କହିପାରବି।
ଦର୍ଶକ ବନ୍ଧୁ ଲାଗି କିଛି ଡାଇଲଗ ଗୋଟେ ହେଲେ ବି ଚଲବା।
ହେ ବାବା ଶ୍ୱେତ ବସନ୍ତ, ତୁମ ମୁହଁରୁ ଧର୍ମପିତା ଶବ୍ଦଟା ଅନେକ ଥର ଶୁଣିଛି ରେ, ଅନେକ ଥର ଶୁଣିଛି। ହେଲେ ଯିବା ଆଗରୁ ଏଇ ଅଧମଟାକୁ କ'ଣ ଥରୁଟିଏ ଥରୁଟିଏ ମାତ୍ର ପିତା ବୋଲି ଡାକିବ ରେ ବାବା?
ବହୁତ ସୁନ୍ଦର ଆଜ୍ଞା, ଆଉ ଡାଇଲଗ ବି ବହୁତ ସୁନ୍ଦର ଅଛେ। ଶେଷରେ ଯେହେତୁ ଆପଣ ପାଖେ ଆସିଛୁ, ଆମର ଦର୍ଶକ ବନ୍ଧୁ ଲାଗି କାଣା କହିବେ ଟିକେ ଲାଷ୍ଟକେ?
ଆଜ୍ଞା ମାନେ ଯେନ୍ ଏଇ କଳାକାର ୱାର୍ଲଡ ବୋଲି ଗୋଟେ ଚ୍ୟାନେଲ୍ ଖୋଲିଛନ୍, ସତେ ଯେମିତିକି ଆମର ଅଞ୍ଚଳର କଲାକେ ବଞ୍ଚାବା ଲାଗି, ତ ଆମେ ବହୁତ ଖୁସି ହେ।
ଯେନ୍ ଇ ଦାଦାମାନଙ୍କର ସପୋର୍ଟରେ ଆମେ ବି ଉଠୁଛୁଁ ଆର୍ ଆମର୍ ଏରିଆର ଯେନ୍ କଲା ଅଛେ ସେଟା ବଞ୍ଚିକରି ଅଛେ। ତାକର୍ ଯୋଗୁଁ ଏକା ଆମର୍ ଇ ଅଞ୍ଚଳର କଲା ବଞ୍ଚି ରହିଛେ। ତ ମୁଇଁ ବହୁତ ବହୁତ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଦାଦାମନକେ ସପୋର୍ଟ କରନ୍, ତାକର ଚ୍ୟାନେଲକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍। ଏ ଦାଦାମନ ଲାଗି ଏକା ଆମର୍ କଲା ବଞ୍ଚି ରହିଛେ। ଆମେ ଗର୍ବ ଅନୁଭବ କରସୁଁ ଇ ଦାଦାମନ ପାଖେ ଆମର ଯେନ୍ ଆସିକରି ଭେଟୁଛନ୍, ହେଟା ଆମର୍ ଲାଗି ଗର୍ବ କଥା ହେ ଦାଦା।
ବହୁତ ବହୁତ ଧନ୍ୟବାଦ ଦାଦା। ଆରୁ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଫୁରସୁନ ନାଟକର ନାୟିକା ତଥା ତାଙ୍କର ଲୁକ୍ ଦେଖିଲେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ନୂଆ ନୂଆ ଏଇ ବର୍ଷ ଆମର ଫୁରସୁନ ନାଟକରେ ଆସିଛନ୍। ତ ପହଲା କେନ୍ତା ଅଛ ପହଲା?
ଭଲ ଅଛେ।
ଆଉ ଯେହେତୁ ତମନେ ଆସିଛୁ, ଦର୍ଶକ ବନ୍ଧୁ ତ କିଛି ଲୋକ ଜାଣିଛନ୍, କିଛି ଲୋକ ନେଇ ବି ଜାଣିଥିବେ, ତ ଦର୍ଶକ ବନ୍ଧୁ ଆପଣଙ୍କର ପରିଚୟ ଦେଇଦେଲେ ବଢ଼ିଆ କଥା ଟିକେ।
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହଉଛେ ଫୁରସୁନ ନାଟକର ନାୟିକା। ମୋର୍ ନାଁ ହଉଛେ ଲୋକନାଥ ନିଆଲ। ମୋର୍ ବ୍ଲକ ହଉଛେ ଜୁନାଗଡ଼ ଆଉ ମୋର୍ ଗାଁ ହଉଛେ ତାଲପଦର।
ଆପଣ ଯେନ୍ ଏଇ ଫୁରସୁନ ନାଟକରେ ଆସିଛନ୍ ଏଇ ବର୍ଷ ଲାଗି, ତ ଆଗରୁ କେନ୍ କେନ୍ ନାଟ ମାନେ କରୁଥିଲେ ଆଉ କେତେ ବର୍ଷ ଖଣ୍ଡେ ଆପଣଙ୍କ କଳାକାରୀ ଜୀବନଟା ହେଲା ନା?
2008ରୁ ସାର୍, ଯେହେତୁ ମୁଇଁ 10th ପଢ଼ବା ଟାଇମ୍ରୁ ଆଉ କରିଛେ ଗୋଟେ 8-10ଟା ନାଟରେ।
ଆକ୍ଚୁଆଲି ମୁଇଁ ତମକୁ ପର୍ସନାଲି ଜାନସି ଯେ ଯେହେତୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ଯେନ୍ ଟାଇମ୍ରେ, ତ ମିର୍ଜାପୁର ନାଟକ ତାର ମାନେ ତମର ଗୀତ ମାନେ ଯେନ୍ଟା ବି ମକେ ପର୍ସନାଲି ଭଲ ଲାଗୁଥିଲା।
ବହୁତ ଟାଇମ୍ ଲାଷ୍ଟିଂ କଲା।
ଆମର ଏରିଆ ଯେତେବେଳେ ଜଣାମୁଣା ଏଇ ଏରିଆ ମାନେ ନୂଆ ନୂଆ ଗାଁ ମାନେ ଆପଣମାନେ କରିଥିଲେ।
ଆକ୍ଚୁଆଲି ମୁଇଁ ମିର୍ଜାପୁର ନାଟରେ ଏକା କଣ୍ଟିନ୍ୟୁ 3 ବର୍ଷ ରହିଥିଲି, ତ ହେଲା ହେଠୁ ଏକା ସମସ୍ତେ ମତେ ଜାଣିଛନ୍।
ଆକ୍ଚୁଆଲି ପହଲା କେନା କି ଲୋକମାନକେ ପେଣ୍ଟିଂରେ ଥିଲା ବେଲେ ଟିକେ ଅଲଗା ଲାଗସନ୍ ଆରୁ ବିନା ପେଣ୍ଟିଂରେ। ତ ପହଲା ମୁଇଁ ଦେଖିଲା ଟିକେ ଅକଚକେଇ ଗଲି, ଦାଦା କି ନେଇ ସେ କେଁ ବେଲି ପହଲା। ତ ଯେହେତୁ ତମନେ ଆସୁଥିବା, ତମର ଗୀତ ମାନେ ବି ତାର ମାନେ ବହୁତ ଦର୍ଶକ ତାର ମାନେ କହେସନ୍ ଯେ ନାଇଁ, ଯେନ୍ ହିରୋଇନ୍ ଅଛନ୍ ଫୁରସୁନ, ତାଙ୍କର ଗୀତ ଶୁଣବାକେ ତାର ମାନେ ପୁରା ପରଫେକ୍ଟ ବିହାରୁ ସମ୍ବଲପୁରୀ ଗାନା ମାନେ ଶୁଣବା ଲାଗି ମଜା ଲାଗ୍ସି ବସନ୍। ତ ଗୀତ ପଦେ ହେତା ବଢ଼ିଆ ଲାଗତା ଟିକେ।
ହେନ୍ତା କେଁ? ଠିକ୍ ଅଛେ ସାର୍। ହେନ୍ତା ବି ପ୍ରୋଗ୍ରାମ କରି କରି ଆବାଜ ତ ଦବି ଯାଇଛେ, ଫିର୍ ବି ମୋର୍ ମାନେ ଦର୍ଶକ ମାନେ ଯଦି ମାନେ ମୋର୍ କଣ୍ଠରୁ କିଛି ଶୁଣବା ଲାଗି ଚାହୁଁଛନ୍, ତ କହିବାକେ ବାଧ୍ୟ, କହିଦଉଛେଁ। ଫୁଲକୁ ଭମର ଦେଖ କେତେ ଭଲ ପାଉଛି, ଭମର ଆସିଛି ବୋଲି ଫୁଲ ନାଚି ଉଠୁଛି। ହ୍ୟାଲୋ, ଏଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି, ଏଇ ପ୍ରେମ ନିଶାଲୋ ସଖୀ ମତେ ହେଇଛି।
ବହୁତ ସୁନ୍ଦର ହେଲା। ଆଉ ଆହୁରି ତ ଗାନା ଅଛି, ସେଟା ଦର୍ଶକ ବନ୍ଧୁ ଶୁଣବେ ନାଇଁ କେ ଭିଡ଼ିଓ ମାଧ୍ୟମରେ। ଦାଦା, ଆକ୍ଚୁଆଲି ତମେ ବଡ଼ ବଡ଼ ଗ୍ୟାପ୍ ଗୁଟେ ନେଇଗଲ, ତାର ମାନେ ଗଲା ବର୍ଷ ତ ଆମେ ତମେ କେନ୍ ନାଟରେ ବି ନାଇଁ ଦେଖି।
ଆକ୍ଚୁଆଲି ମିର୍ଜାପୁରରେ କଣ୍ଟିନ୍ୟୁ 3 ବର୍ଷ କଲା ପରେ କିନି ମୋର୍ ଦେହ ଟିକେ ଖରାପ ହେଇଗଲା, ମାନେ ଦୁଇଥର ଖଣ୍ଡେ ସେନ୍ସ ଆଉଟ୍ ହେଲି। ମତେ ପେଟ୍ର ଅଲସର ପ୍ରୋବ୍ଲେମ୍ ହେଇଯାଇଥିଲା, ଏସିଡ଼ିଟି ହେଇକରି। ହେଲା 2 ବର୍ଷ ମୁଇଁ ପ୍ରୋଗ୍ରାମ ନେଇ କରି ହଏ।
ଏଇ ଯଦି କଳାକାର ଜୀବନ ଗୋଟେ ବି ଏନ୍ତା ଯେ ନିକେ ଯେନେ ବ୍ୟାକ୍ ଷ୍ଟେଜ୍ କେ ଆସବା ବେଲେ ଜାନି ପାରବା କି ନାଇଁ କେ ସକାଳ ପଛେ ତାର ମାନେ ଯେନେ ଆକ୍ଚୁଆଲି ଆମେ ଯେହେତୁ ୟୁଟ୍ୟୁବ ହେଲା ପରେ ଜାଣୁଛୁ ଯେ କେତେ ମେହନତ ନାଇଁ କେ।
ଆଜ୍ଞା ସାର୍।
ଆର୍ ଗୋଟେ ଜିନିଷ ପଚାରିବି, ଆଗେ ଯେନ୍ ନାଟ କରୁଥିଲେ ଆର୍ ଏବେ ନାଟ କରୁଛନ୍, ତାର ଭିତରେ ତଫାତ କେନ୍ଟା ଆପଣକେ ଲାଗୁଛି?
ତଫାତ ବେଲେ ଦେଖନ୍, ଅଲରେଡ଼ି ମୁଇଁ ହାଇଦ୍ରାବାଦରେ ରହିକିନା ମୋର୍ ଦେହକେ ଭଲ୍ କରବା ଲାଗି ଚେଷ୍ଟା କଲି। ତାପରେ ମତେ ପ୍ରାଇଭେଟ୍ ଜବ୍ ଗୋଟେ ବି ଭଲଟା ମିଲିଥିଲା। ଫିର୍ ବି ସମସ୍ତଙ୍କୁ ୟୁଟ୍ୟୁବ୍ରୁ ଦେଖିକିନା ମୋର୍ ମନ ନେଇ ବୁଝି, ବୁଝିଲେ କି ନି? ତାପରେ ମୁଇଁ ଆଉ ଥରେ ଟ୍ରାଏ କରିକିନା ନିଜେ ସବୁ ଗୀତ ଲେଖିକିନା, ଏଇ ବର୍ଷ ଏକା ନିଜେ ଗୀତ ଲେଖିକିନା ନିଜର ହିସାବେ ନିଜେ ମୁଇଁ କରବା ଲାଗି ଟ୍ରାଏ କରୁଛେ। ମତେ ଟିକେ ମାନେ ବେଶୀ ମାନେ ଉତ୍ସାହିତ ଅଛେ ବୋଲ ତ ଏଇ ବର୍ଷ କରବା ଲାଗି ଟିକେ।
ଶେଷରେ ଗୋଟେ ଜିନିଷ କମି ଦାଦା, ଆମର ଯେତେ ବି ଦର୍ଶକ ବନ୍ଧୁ ଅଛନ୍, ସେମାନେ କାଣା କାଣା କହିବେ ଦର୍ଶକ ବନ୍ଧୁକେ?
ଦର୍ଶକ ମାନକେ ଅନୁରୋଧ କରୁଛେ, ହେଇପାରେ କି ମୋର୍ ଗାନା, ମୋର୍ ଅଭିନୟ ଆପଣ ମାନକେ ଭଲ୍ ଲାଗୁଛି କି ସେଟା ତ ମୁଇଁ କହି ନାଇଁ ପାରେ। ଫିର୍ ମୁଇଁ ଟ୍ରାଏ କରବି ସବୁବେଲେ ଆପଣ ମାନକେ ଖୁସି କରାବା ଲାଗି। ଆପଣ ମାନେ ଏନ୍ତା ମତେ ଭଲ ପାଇବା ଦଉଥିଅନ୍ ଆଉ ମୁଇଁ ବି ଟିକେ ଆଗକେ ବଢ଼ବା ଲାଗି ଟ୍ରାଏ କରୁଥିବି।
ତ ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର କଲା ବି ଏନ୍ତା ବଞ୍ଚିଥାଉ, ଆଗକେ ଆଗକେ ଏନ୍ତା ବଢୁଥାନ୍। ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଫୁରସୁନ ନାଟକର କଲାବତୀ, ଯିଏକି କୂଟ ଚକ୍ରାନ୍ତ କରସନ୍ ଆଉ ତାଙ୍କର ଦ୍ୱାରା ହିଁ ନାଟର ପୁରା ପ୍ରକୃତିରେ ଷ୍ଟୋରିଟା ଅଛେ। ତ କେନ୍ତା ଅଛନ୍ ପହିଲା ଆକ୍ଚୁଆଲି?
ଭଲ ଅଛେ। ସମସ୍ତ ଦର୍ଶକ ବନ୍ଧୁକେ ମୋର ନମସ୍କାର।
ଆକ୍ଚୁଆଲି ତମର ପାଖେ ତ ଆସୁଛୁ, ଯେହେତୁ ଆମେ ଆପଣଙ୍କର ସାଙ୍ଗେ ଆଗରୁ ବି ଜାଣସୁଁ, ଚିହ୍ନା ପରିଚୟ ଅଛେ, ତ ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟଟା ଦେଲେ ବଢ଼ିଆ କଥା ଟିକେ।
ମୋର୍ ନାଁ ହଉଛେ ରବୀନ୍ଦ୍ର ସାହ। ମୋର୍ ଗାଁ ହଉଛେ, ନିଜର ଗାଁ ଫୁରଶୁଣ୍ଡ, ଆମର୍ ବ୍ଲକ ହଉଛେ ସିନାପାଲି, ଜିଲ୍ଲା ନୂଆପଡ଼ା।
ଇ ଯେନ୍ ଫୁରଶୁଣ୍ଡ ନାଟକ ହେଲା କିମ୍ବା ଆପଣଙ୍କର ଯେନ୍ କଳାକାରୀ ଜୀବନଟା ହେଲା, କେତେ ବର୍ଷ ଖଣ୍ଡେ ହେଲା ନା, ଆରୁ କେନ୍ କେନ୍ ନାଟରେ କରି ଆସିଥିଲେ କି ଇ ଫୁରଶୁଣ୍ଡ ନାଟକ ଏକା କରୁଛନ୍?
ମୋର୍ କଳାକାରୀ ଜୀବନ ଆକ୍ଚୁଆଲି ବହୁତ ବର୍ଷ, ପାଖାପାଖି 10-15 ବର୍ଷ ହେଇଗଲା ନା। ଆଉ ମୋର୍ ଗାଁରେ ଏକା ମୁଇଁ ରୋଲ୍ କରିଛେଁ, ଅନ୍ୟ ଗାଁ କେବେ ବି ନେଇ ଗଲା। ଯେତେବେଲେ ଅଷ୍ଟମ ପଢ଼ୁଥିଲି ମୁଇଁ, ପ୍ରଥମ କରି ଆମର୍ ଗାଁରେ ଗୋଟେ ନାଟକ ଥିଲା ଦାନବୀର ହରିଶ୍ଚନ୍ଦ୍ର, ସେନ ରୋହିତ ରୋଲ୍ କରିଥିଲି। ତାରପରେ ଧୀରେ ଧୀରେ ଛୋଟ ରୋଲ୍ କରୁ କରୁ ତାରପରେ ଆର୍ ଗୋଟେ ଆମର୍ ନାଟକ ଥିଲା ସାବିତ୍ରୀ ସତ୍ୟବାନ, ଯେନ୍ଟାକି ଆମର୍ ଇ କୋମନା ଏରିଆରେ ଫେମସ୍ ଥିଲା, ସେନ ବି ଛୋଟିଆ ମୋଟିଆ ରୋଲ୍ କରୁଥିଲି। ଏବେ ଇନ କରୁଛେ ଆଉ ଆମର୍ ନୂଆ ନାଟକ।
ସେ ନାଟରେ ତ ସେ ଭଳିଆ ରୋଲ୍ କରିଥିଲେ, ଇନ ଗୋଟେ ତାର ମାନେ ନେଗେଟିଭ ରୋଲ୍, ଯେନ୍ଟା କି ଖଳନାୟିକା ଭଳିଆଟା। ଇନ ରୋଲ୍ ଆର୍ ସେନ ରୋଲ୍ କେଣା ମତଲବ କେନ୍ତା ଅଛେ ତଫାତଟା?
ରୋଲ୍ ତ ଫରକ ଅଛେ। ମଝିନେ ଗୋଟେ ମୋକେ ସୁଯୋଗ ମିଳିଥିଲା ହିରୋଇନ୍ କରବା ଲାଗି, ସେଟା ବି ଆମର୍ ଗାଁ ନାଟକରେ ଏକା କରିଥିଲି। ସେ ନାଟକର ନାଁ ଥିଲା ଭଲ ମଣିଷର ଭୁଲ ଠିକଣା। ତାରପରେ ଏବେ ଏ ନୂଆ ନାଟକ ଶିଖିଲା ପରେ ଇନ ନେଗେଟିଭ ରୋଲ୍ ଗୋଟେ ମିଳିଲାକେ କରୁଛେ ଆଉ।
ଆଜିକାର ଯେନ୍ ଫୁରଶୁଣ୍ଡର ନାଟ ହଉଛେ, ଆପଣଙ୍କର ଯେ ରୋଲ୍ ଅଛେ, ତାର ମାନେ ଏଣ୍ଟ୍ରି ଗୀତ ସାଙ୍ଗେ ସାଙ୍ଗେ ଗୋଟେ ବହୁତ ସୁନ୍ଦର ଗୀତ ମାନେ ସେ ଗୀତ ପଦେ ଶୁଣା ଦେଲେ ବଢ଼ିଆ ଲାଗତା ଟିକେ।
ଏଣ୍ଟ୍ରି ଗୀତ, ହଁ, ଭଲ ଗୀତ ଗୋଟେ ଅଛେ, କହୁଛେ। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା। ଗୋରା ଦେହ ଚକା ମୁହଁ ଦିଶେ ସୁନ୍ଦର, କୁଞ୍ଚ କୁଞ୍ଚ କେଶ ଦିଶେ କି ମନୋହର। ଆହା ଯତନେ ବସିଣ ଆସନେ ମୁଖ ଦେଖାଗଲା। ହୋ ହୋ, ସୁନ୍ଦର ଛବିକେ ଆଙ୍କିଲା, ଦେଖି ରୂପ ତାଙ୍କ ମନ କିଣି ନେଲା।
ବହୁତ ସୁନ୍ଦର। ଆଉ ଦର୍ଶକ ବନ୍ଧୁ ବି ଶୁଣିଲେ, ତାଙ୍କର ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଜାଣିପାରିବେ। କିନ୍ତୁ ଶେଷରେ ଆମର ଦର୍ଶକ ବନ୍ଧୁ ଆପଣକେ ଏତେ ଭଲ ପାଇବା ଦଉଛନ୍, ଦର୍ଶକ ବନ୍ଧୁ ଲାଗି କାଣା କହିବେ?
ଦର୍ଶକ ବନ୍ଧୁକେ ଲାଗି କହିବି, ଦର୍ଶକ ବନ୍ଧୁ ଏକା ଆମର ଭଗବାନ। ଆଉ ଆପଣମାନେ ଏନ୍ତା ଆମକେ ପସନ୍ଦ କରୁଥାନ୍। ଆମର ୟୁଟ୍ୟୁବର ଦାଦା କଳାକାର ୱାର୍ଡ, ତାଙ୍କର ଚ୍ୟାନେଲକେ ବି ଟିକେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ କମେଣ୍ଟ ଗୋଟେ ଗୋଟେ ଦିଅନ୍। ଏତ୍କି କହିକରି।
ବହୁତ ବହୁତ ଧନ୍ୟବାଦ ଦାଦା। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତ କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଫୁରଶୁଣ୍ଡ ନାଟକର ସଖୀ ଆମର ସନ୍ତୋଷ ଭାଇ। ତ କେନ୍ତା ଅଛ ପହିଲା କି?
ଭଲ୍ ଅଛେ ଦାଦା, ଆପଣ କେନ୍ତା ଅଛନ୍ ଯେ?
ମୁଇଁ ତ ବଢ଼ିଆ ଅଛେ। ଆର୍ ଆକ୍ଚୁଆଲି ସନ୍ତୋଷ ଭାଇ ସଙ୍ଗେ ଆମେ ଗଲା ବର୍ଷ ମିଟ୍ କରିଥିନୁ, ଆରୁ ବହୁତ ଦିନ ପରେ, ତାର ମାନେ କେତେ 6-7 ମାସ ପ୍ଲସ୍ ହେଇଗଲା। ତାରପରେ ଆଜି ଇ ବର୍ଷର ପହିଲା ଫାର୍ଷ୍ଟ ଟାଇମ୍ ଏନେ। ତ ମୁଇଁ ତ ଆକ୍ଚୁଆଲି ପର୍ସନାଲି ତମକୁ ଜାଣସି, ଆମର ଦର୍ଶକ ବନ୍ଧୁ ଲାଗି ତମର ଟିକେ ପରିଚୟ ଟିକେ ଦେଇଦିଅ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୋ ନାଁ ହଉଛି ସନ୍ତୋଷ କୁମାର ନାଗ। ମୋର ଘର ହଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ସିନାପାଲି ବ୍ଲକ, ଘଣ୍ଟିଗୁଡ଼ା।
ଯେହେତୁ ସନ୍ତୋଷ ଭାଇ ପାଖେ ଆସିଛୁ ଯେ ସନ୍ତୋଷ ଭାଇ, ତମେ ଏଇ ଯେନ୍ ସଖୀ ଭୂମିକା କରୁଛ, ତ ଆଗରୁ କେନ୍ ପ୍ରକାର କେନ୍ କାଣା କରୁଥିଲ, ଡ୍ୟାନ୍ସ ଫ୍ୟାନ୍ସ କରୁଥିଲ, କେନ୍ କରୁଥିଲ, କେତେ ବର୍ଷ ଖଣ୍ଡେ ତମକେ ହେଲା ନା?
ସବକରୁ ଫାର୍ଷ୍ଟ ତ ଦାଦା ବେଲେ ମୁଇଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, 7-8 କ୍ଲାସ୍ ପଢ଼ଲା ବେଲୁ ମୁଇଁ ସ୍କୁଲରେ ଫଙ୍କସନ୍ ଯେତେ ଯାଁଟା ହଉଥିଲା, ଗାଁରେ ପ୍ରୋଗ୍ରାମ ସବୁଥି ଡ୍ୟାନ୍ସ କରୁଥିଲି। ଆର୍ ହେନ୍ତି ବି ଦେଖବାକ୍ ଗଲେ ମୁଇଁ ଷ୍ଟେଟ୍ ଲେଭେଲ୍ ଡ୍ୟାନ୍ସ ଚାମ୍ପିୟନ୍ ବି। ଆଗଲି ସ୍କୁଲ କଲେଜରେ ଯେତେ କମ୍ପିଟିସନ୍ ଫଙ୍କସନ୍ ହଉଥିଲା, ସବୁଥି ଡ୍ୟାନ୍ସ କରି କରି ଖୁବ୍ ଗୁଡ଼ାଏ ପ୍ରାଇଜ୍ ବି ପାଇଛେଁ। ସେନୁ ଏକା ଡ୍ୟାନ୍ସ କରି କରି ଟିକେ ମୋର ଟିକେ ହେଭି ହେଇଗଲା ଯେ ସେଥିଲାଗି ନାଟ ଆଡ଼କେ ପଲେଇ ଆସିଲି।
ଯେହେତୁ ସନ୍ତୋଷ ଭାଇ ଗୋଟେ ବି ତାଙ୍କର ଯେନ୍ ଡ୍ୟାନ୍ସ ଲାଗି ତ ଫେମସ୍ ହେ, ଲେକିନ୍ ଯେନ୍ ସଖୀ ଗୀତ ହେଲା କି କେନ୍ ଗୀତ ହେଲା, ବଢ଼ିଆ ବଢ଼ିଆ ଗାଏସନ୍। ଗୀତ ପଦେ କହିଦେଲେ ବଢ଼ିଆ ଲାଗତା।
ହଁ, ଠିକ୍ ଅଛି ଦାଦା। ଆଲୋ ସଖୀ ରାଜବାଲି, କେତେ ହୁଆ ତମେ ଚଗଲି, କାହାକୁ ଲୋ ପ୍ରେମ କରୁ, କହିଦେ ତୋ ମନ ଖୋଲି। ସପନ ଦେଖୁଛ ରାଜବାଲି, ପାଗଲିଣୀ ତୁମେ ହେଲ। ନାଇଁ ହୁଅ ନଗ ଏତେ ସଜ, ନିଜେ ନିଜକୁ ସମ୍ଭାଲ। ଓଠ ପଡ଼ିଛେ ତ ନାଲି। ଆଲୋ ସଖୀ ରାଜବାଲି, କେତେ ହୁଆ ତମେ ଚଗଲି, କାହାକୁ ଲୋ ପ୍ରେମ କରୁ, କହିଦେ ତୋ ମନ ଖୋଲି।
ବହୁତ ସୁନ୍ଦର। ଆଉ ଗୀତ ବି ଯେନ୍ତା କହୁଛନ୍, ଡ୍ୟାନ୍ସ ବି ହେନ୍ତା କରସନ୍। ଆପଣମାନକେ ନିହାତି ଭାବେ ଭିଡ଼ିଓ ମାଧ୍ୟମରେ ବି ତ ଆମେ ଆପଣମାନକେ ଦେଖାମୁ। ଯେ ସନ୍ତୋଷ ଭାଇ, ଆପଣ ଆସିଛୁ, ବହୁତ ଗୁଡ଼ିଏ କଳାକାର ସହିତ ଭେଟମୁ।
ଲେକିନ୍ ଆମର ଦର୍ଶକ ବନ୍ଧୁ ଲାଗି ତମକେ ଯେନ୍ତା ପ୍ୟାର ଦେସନ୍ ଦର୍ଶକ ବନ୍ଧୁ, ତାଙ୍କର ବିଷୟରେ ଟିକେ କିଛି କହିଦିଅ ଟିକେ।
ସମସ୍ତ ଦର୍ଶକ ବନ୍ଧୁକେ ତ ସର୍ବପ୍ରଥମ ପ୍ରଣାମ। ଆମର ଫୁରଶୁଣ୍ଡ ନାଟକକେ ତ ବହୁତ ଦିନ ହେଲା ଦେଖୁଛନ୍, ସବେ ଉପଭୋଗ କରୁଛନ୍। ବହୁତ ଜାଗାରେ ବି ପ୍ରୋଗ୍ରାମ କରୁଛୁଁ, ବହୁତ ଜାଗାରେ ଦେଖିଲେ ନା ପସନ୍ଦ କରୁଛନ୍। ହେନ୍ତି ଆମକେ ପସନ୍ଦ କରୁଛନ୍। ଆପଣମାନଙ୍କର ଭଲ ପାଇବା ଏକା ଆମର ଉତ୍ସାହିତ ଏ। ଆପଣମାନେ ଯେତେ ଆମକେ ଭଲ ପାଇବେ, ଉତ୍ସାହିତ କରବେ, ଆମେ ହେତ୍କି ନାଚବାକେ ଆମର ଇଚ୍ଛା ଲାଗ୍ବା, ଆମର ପ୍ରୋଗ୍ରାମ ବି ହେନ୍ତି ବଢ଼ବା।
ଶେଷରେ ଆମର ଚ୍ୟାନେଲ ବିଷୟରେ ଟିକେ କହିଦିତା।
ଦାଦାର ଚ୍ୟାନେଲକେ ତ ସବୁ ଜାନିଛନ୍, କଳାକାର ୱାର୍ଲଡ। ଦାଦାର ଚ୍ୟାନେଲକେ ସମସ୍ତେ ଲାଇକ୍ କରନ୍, ସବସ୍କ୍ରାଇବ କରନ୍ ଆଉ ସେୟାର ମଧ୍ୟ କରନ୍।